ତିନୋଟି ଏମିତି ହ୍ୱାଟ୍ସଆପ୍ ଟ୍ରିକ୍, ଯାହାକୁ ଦେଖିଲେ ଆପଣ ବି କହିବେ।
मज़ा आया।
ନମ୍ବର 1, ହ୍ୱାଟ୍ସଆପ୍ ଆପ୍କୁ ଓପନ୍ କରନ୍ତୁ। ଯେକୌଣସି କଣ୍ଟାକ୍ଟର ଚାଟ୍ ବକ୍ସକୁ ଯାଆନ୍ତୁ। ଏଠାରେ ଆପଣ ଯେକୌଣସି ମେସେଜଟି ଲେଖିବେ, ତାର ବାମ ପଟେ ଏବଂ ଡାହାଣ ପଟେ ଦୁଇଟି ଷ୍ଟାର ଲଗାଇ ଦିଅନ୍ତୁ। ଦେଖନ୍ତୁ, ଏଠାରେ ଟେକ୍ସଟ ଆପଣଙ୍କର ବୋଲ୍ଡ ହେଇଯିବ। ସେଇଭଳି କୌଣସି ଟେକ୍ସଟ ଲେଖିବା ପୂର୍ବରୁ ତାର ବାମ ପଟେ ଏବଂ ଡାହାଣ ପଟେ ଦୁଇଟି ଡ୍ୟାସ୍ ଚିହ୍ନ ଦେଇ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଲେଖାଟି ଇଟାଲିକ୍ ହେଇଯିବ। ନମ୍ବର 2, ଯଦି ଆପଣ ଆପଣଙ୍କ profile photo last scene online କୌଣସି ସ୍ପେସିଫିକ୍ ଲୋକଙ୍କୁ ହାଇଡ୍ କରିବାକୁ ଚାହାନ୍ତି,
समझ रहे हो?
ତେବେ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ସେଟିଂ ଉପରେ କ୍ଲିକ୍ କରନ୍ତୁ, ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ, ତାପରେ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ ପ୍ରୋଫାଇଲ୍ ଫଟୋ ଅଛି, ତାପରେ କ୍ଲିକ୍ କରନ୍ତୁ। ତାପରେ ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କରିକି ଯେଉଁ ଯେଉଁ କଣ୍ଟାକ୍ଟ ଆପଣ ସିଲେକ୍ଟ କରିବେ, ସେମାନଙ୍କୁ ହାଇଡ୍ କରିଦେବେ। ତାପରେ ଠିକ୍ ଉପରେ କ୍ଲିକ୍ କରିବେ। ତାପରେ ଯଦି ଲାଷ୍ଟ ସିନ୍ କରିବେ, ଲାଷ୍ଟ ସିନ୍ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ, ମାଇ କଣ୍ଟାକ୍ଟ ଏକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଯେଉଁ ଯେଉଁ କଣ୍ଟାକ୍ଟକୁ ଆପଣ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ସିଲେକ୍ଟ କରିଦିଅନ୍ତୁ ଏବଂ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଅନଲାଇନ୍ ହାଇଡ୍ କରିବାର ଥିଲେ ଲାଷ୍ଟ ସିନ୍ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ସେମ୍ ଏଜ୍ ଲାଷ୍ଟ ସିନ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ନମ୍ବର 3, ଯଦି ଆପଣ କୌଣସି ଫଟୋ ଡାଉନଲୋଡ଼ ନ କରି ସେଣ୍ଡ କରିବାକୁ ଚାହାନ୍ତି, ତେବେ ଆପଣ ଏଇ ଗୁଗଲକୁ ଯାଆନ୍ତୁ। ଗୁଗଲରେ କୌଣସି ଗୋଟେ ଫଟୋକୁ ସିଲେକ୍ଟ କରିଦିଅନ୍ତୁ, ଫଟୋକୁ କପି କରିଦିଅନ୍ତୁ। କପି କଲା ପରେ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ରେ ସେ ଫଟୋଟିକୁ ପେଷ୍ଟ କରିଦିଅନ୍ତୁ ଆଉ ତାପରେ ସେଣ୍ଡ କରିଦିଅନ୍ତୁ।